ବୀର ବଜରଙ୍ଗବାଲି ହନୁମାନଙ୍କୁ ଗୋଟେ ମାଙ୍କଡ଼ କରିଦେଲେ, ମହାନ ଯୋଗୀ ପୁରୁଷ ଭଗବାନ ଶିବଙ୍କୁ ଗୋଟେ ଗଞ୍ଜୁଡ଼ କରିଦେଲେ, ମହାନ ଯୋଗେଶ୍ୱର କୃଷ୍ଣଙ୍କୁ ଗୋଟେ ହଜାର ହଜାର ଗୋପୀମାନଙ୍କର ସହିତ ନୃତ୍ୟ କରୁଥିଲେ କହିଦେଲେ। ଏପରି ଭାବରେ ନୂଆ ନୂଆ କଥାମାନ ଗଢ଼ିଲେ, ଯାହାଫଳରେ କି ହିନ୍ଦୁମାନଙ୍କର ଅଧୋପତନ ହେଲା। ହିନ୍ଦୁମାନଙ୍କୁ ନିବେଦନ, ଆପଣମାନେ ପୁରାଣକୁ ଛାଡ଼ି ବେଦକୁ ଅଧ୍ୟୟନ କରନ୍ତୁ ଓ ଈଶ୍ୱରୀୟ ଗ୍ରନ୍ଥ ମାନନ୍ତୁ ଓ ସମାଜର କଲ୍ୟାଣ ହେବ। ସାରା ବିଶ୍ୱ ବିଖ୍ୟାତ ପୁଣି ସନାତନ_ବୈଦିକଧର୍ମ ହେବ ଓ ହିନ୍ଦୁର ସମ୍ମାନ ବଢ଼ିବ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ପୁରାଣର ଅର୍ଥ। ଆଜି ପୁଣି ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ପୁରାଣର ସବୁ କଥା ମିଥ୍ୟା କିମ୍ବା ତହିଁରେ କିଛି ସତ୍ୟ କଥା ମଧ୍ୟ ଅଛି? ଉତ୍ତରରେ ଋଷି କହୁଛନ୍ତି ବହୁତ ମିଥ୍ୟା, ପୁଣି ସ୍ଥାନେ ସ୍ଥାନେ ଅନେକ ସତ୍ୟ କଥା ମଧ୍ୟ ଅଛି। ଯାହା ସତ୍ୟ ତାହା ବେଦାଦି ସତ୍ୟ ଶାସ୍ତ୍ରରୁ ଉଦ୍ଧୃତ, ପୁଣି ଯାହା ମିଥ୍ୟା ସେସବୁ ପୋପ ରୂପୀ ପ୍ରବଞ୍ଚକମାନଙ୍କର କପୋଳକଳ୍ପିତ। କେବଳ ଏଇ ଜାଗାରେ ପୁରାଣ ଋଷି ଲେଖିଛନ୍ତି, ଆଉ ମଧ୍ୟ ଯେତେ କବୀରପନ୍ଥୀ ଅଛନ୍ତି, ବୌଦ୍ଧ, ଜୈନ ଓ ଇତ୍ୟାଦି ମତପନ୍ଥ ସମ୍ପ୍ରଦାୟ ଅଛନ୍ତି, ପ୍ରତ୍ୟେକ ଶାସ୍ତ୍ରରେ ଯେତେ ଗୁଡ଼ାଏ ସତ୍ୟ ବିଷୟ ଅଛି ସେସବୁ ବେଦରେ ଅଛି ଓ ସେସବୁ ବେଦରୁ ଅଣାଯାଇଅଛି। ଅର୍ଥାତ୍ ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ ହେଉଛି ବେଦ ଓ ତାର ବିରୁଦ୍ଧ ଯେତେ ଲେଖା ଅଛି ସେସବୁ ପୋପ ଓ ଅଧର୍ମୀ ପାପୀ ବ୍ୟକ୍ତିମାନଙ୍କର ଲେଖା ଅଟେ ବୋଲି ଋଷି କହୁଛନ୍ତି। ବୈଷ୍ଣବମାନେ ଯେପରି ବିଷ୍ଣୁ ପୁରାଣରେ ବିଷ୍ଣୁକୁ ପରମେଶ୍ୱର ଏବଂ ଶିବାଦି ଅନ୍ୟ ଦେବ ଦେବୀମାନଙ୍କୁ ଶିବଙ୍କର ସେବକ ବୋଲି ମାନନ୍ତି, ସେହିପରି ଶିବ ପୁରାଣରେ ଶିବକୁ ପରମେଶ୍ୱର ଏବଂ ବିଷ୍ଣୁ ଆଦି ଦେବତାମାନଙ୍କୁ ବିଷ୍ଣୁଙ୍କର ସେବକ ମାନନ୍ତି। ଶାକ୍ତମାନେ ଦେବୀ ଭାଗବତରେ ଦେବୀଙ୍କୁ ପରମେଶ୍ୱର ଜ୍ଞାନ କରି ଶିବ, ବିଷ୍ଣୁ, ଗଣେଶ ଆଦି ସମସ୍ତଙ୍କୁ ଦେବୀଙ୍କର କିଙ୍କର ବୋଲି କହନ୍ତି। ଅର୍ଥାତ୍ ଗୋଟେ ପୁରାଣ ଆଉ ଗୋଟେ ପୁରାଣକୁ ଖଣ୍ଡନ କରୁଅଛି ଓ ତାର ତୁଳନାରେ ମୁଁ ଶ୍ରେଷ୍ଠ ବୋଲିକି ଏଇ ଜାଗାରେ ପ୍ରମାଣ କରିବାକୁ ସେ ଚାହୁଁଅଛି। ସେଥିପାଇଁ ପୁରାଣ ଦ୍ୱାରା ଲୋକ ପ୍ରକୃତ ସତ୍ୟକୁ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ପୁରାଣର ସବୁ କଥାକୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଅର୍ଥାତ୍ କିଛି କିଛି ଯେଉଁଟା ସତ୍ୟ ଅଛି ସେସବୁକୁ ଗ୍ରହଣ କରନ୍ତୁ ଓ ମିଥ୍ୟାର ପରିତ୍ୟାଗ କରନ୍ତୁ। ଓ ସତ୍ୟ ମିଥ୍ୟାର ବିବେଚନା କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ପ୍ରକୃତ ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ସତ୍ୟାର୍ଥ ପ୍ରକାଶ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ବିଷ୍ଣୁ, ଗଣେଶ ଆଦି ସମସ୍ତଙ୍କୁ ଦେବୀଙ୍କର କିଙ୍କର ବୋଲି କହନ୍ତି। ପୁଣି ଗଣେଶ ଖଣ୍ଡରେ ଗାଣପତ୍ୟମାନେ ଗଣେଶଙ୍କୁ କେବଳ ଈଶ୍ୱର ବୋଲନ୍ତି ଏବଂ ଅନ୍ୟ ସମସ୍ତଙ୍କୁ ତାହାଙ୍କର ଦାସ କହନ୍ତି। ଏହିସବୁ ପରସ୍ପର ବିରୁଦ୍ଧ କଥା କି କେବଳ ସାମ୍ପ୍ରଦାୟୀ ଲୋକଙ୍କର କପୋଳକଳ୍ପିତ ନୁହେଁ। ବିଦ୍ୱାନ ବ୍ୟକ୍ତିମାନଙ୍କ କଥା ଛାଡ଼, କୌଣସି ସାଧାରଣ ଏକ ଲୋକର ରଚନାରେ ମଧ୍ୟ ଏହିପରି ପରସ୍ପର ବିରୁଦ୍ଧ କଥା ରହିପାରେ ନାହିଁ। ଏହି ପୁରାଣମାନଙ୍କରେ କୌଣସି ଏକ କଥାକୁ ସତ୍ୟ ମାନିଲେ ଦ୍ୱିତୀୟ କଥାକୁ ମିଥ୍ୟା ବୋଲିବାକୁ ହେବ। ଦ୍ୱିତୀୟ କଥା ଯଦି ସତ୍ୟ ହୁଏ ତେବେ ତୃତୀୟ କଥା ମିଥ୍ୟା, ପୁଣି ତୃତୀୟ କଥା ସତ୍ୟ ହେଲେ ଅନ୍ୟ ସବୁ କଥା ମିଥ୍ୟା। ଶିବ ପୁରାଣରେ ଶିବ, ବିଷ୍ଣୁ ପୁରାଣରେ ବିଷ୍ଣୁ, ଦେବୀ ପୁରାଣରେ ଦେବୀ, ଗଣେଶ ଖଣ୍ଡରେ ଗଣେଶ, ସୂର୍ଯ୍ୟ ପୁରାଣରେ ସୂର୍ଯ୍ୟ ଏବଂ ବାୟୁ କେବଳ ଜଗତର ଉତ୍ପତ୍ତି ଓ ପ୍ରଳୟର ଏକମାତ୍ର କର୍ତ୍ତା ବୋଲି ଲେଖାଅଛି। ପୁଣି ପ୍ରତ୍ୟେକ ଅନ୍ୟ ସମସ୍ତଙ୍କୁ ସୃଷ୍ଟ ବସ୍ତୁ ଜ୍ଞାନ କରନ୍ତି। ଏହି ପୌରାଣିକମାନଙ୍କୁ ଯଦି କେହି ପଚାରନ୍ତି ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରନ୍ତି, ସେ ନିଜେ କିପରି ଉତ୍ପନ୍ନ ହୁଅନ୍ତି, ପୁଣି ଯେ ନିଜେ ଉତ୍ପନ୍ନ ହୁଅନ୍ତି ସେ ଅବା କିପରି ଜଗତର ଉତ୍ପତ୍ତି ଓ ପ୍ରଳୟର କାରଣ ହୋଇପାରନ୍ତି, ତେବେ ସେମାନେ କିଛି କହି ନପାରି ତୁନି ହୁଅନ୍ତି। ସେହି ଶିବାଦି ଦେବ ଦେବୀ ଶରୀର ମୂର୍ତ୍ତିକାରେ ନିର୍ମିତ।
ଯେତେବେଳେ ସେମାନେ ନିଜେ ନିଜେ ସୃଷ୍ଟି ବସ୍ତୁର ଅଂଶ ସ୍ୱରୂପ ଏବଂ ପରିଚ୍ଛିନ୍ନ, ସେମାନେ କିପରି ଜଗତର ମୂଳ କାରଣ ହୋଇପାରିବେ? ପୁଣି ଭିନ୍ନ ଭିନ୍ନ ପୁରାଣରେ ସୃଷ୍ଟିକ୍ରମ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣିତ ହୋଇଅଛି। ଏହା ସର୍ବଥା ଅସମ୍ଭବ। ସୃଷ୍ଟି ମଧ୍ୟ ଅନ୍ୟାନ୍ୟ ପୁରାଣରେ ଭିନ୍ନ ଭିନ୍ନ ପ୍ରକାରରେ ବର୍ଣ୍ଣନା ଅଛି। ଅର୍ଥାତ୍ ଗୋଟେ ମାନବ କୋଉଟାକୁ ଗ୍ରହଣ କରିବ ଠିକ୍ ବୋଲିକି, ଅର୍ଥାତ୍ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହା ହିନ୍ଦୁ ଭାଇ ଭଉଣୀ ମା ବାପାମାନେ ବୁଝିବାର କଥା ଯେ ପୁରାଣକୁ ଗ୍ରହଣ କରିବା ଦ୍ୱାରା ଆମ୍ଭର ଜୀବନ ନଷ୍ଟ ହୋଇଯାଇପାରେ ବୋଲିକି। ଯେହେତୁ ହିନ୍ଦୁମାନେ ନିଜକୁ ବହୁତ ବଡ଼ କହୁଛନ୍ତି ଖ୍ରୀଷ୍ଟିଆନ ମୁସଲମାନମାନଙ୍କର ତୁଳନାରେ, ଯଦି ନିଜକୁ ବଡ଼ ସାବ୍ୟସ୍ତ କରିବାର ଅଛି ଏହି ସଂସାରରେ ଓ ସାରା ବିଶ୍ୱବିଖ୍ୟାତ କରିବାର ଅଛି ନିଜକୁ, ତାହେଲେ ପୁରାଣକୁ ଛାଡ଼ି ବେଦକୁ ମାନିବା ଓ ବେଦର ପ୍ରଚାର ପ୍ରସାର କରିବା ଦ୍ୱାରା ହିଁ ହିନ୍ଦୁର କଲ୍ୟାଣ ଅଛି। ନହେଲେ ଯଦି ହିନ୍ଦୁମାନେ ନିଜର ଭୁଲକୁ ସ୍ୱୀକାର କରିବେ ନାହିଁ ଓ ଯେଉଁଟା ଭୁଲ ଅଛି ଶାସ୍ତ୍ରରେ ତାହାକୁ ତ୍ୟାଗ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ହିନ୍ଦୁର କଲ୍ୟାଣ ହୋଇପାରିବ ନାହିଁ। କାରଣ ହିନ୍ଦୁ ଚାହୁଁଛି ଯେ ନିଜର ମଧ୍ୟରେ ଯେଉଁଟା ଭୁଲ ଅଛି ସେଇଟା ଠିକ୍, ଆଉ ଖ୍ରୀଷ୍ଟିଆନ ମୁସଲମାନମାନଙ୍କର ମଧ୍ୟରେ ଯେଉଁଟା ଭୁଲ ଅଛି ସେଇଟା ଭୁଲ ବୋଲିକି ସେ କହୁଛି। ସେ ଯଦି ଭାବି ନେବ ଆମର ମଧ୍ୟରେ ମଧ୍ୟ ଯେଉଁଟା ଭୁଲ ଅଛି ଆମେ ତ୍ୟାଗ କରିବୁ ଓ ତାପରେ ଆମେ ଅଧର୍ମ ପାପ ବିରୋଧରେ ଲଢ଼ିବୁ, କିନ୍ତୁ ସେ ନିଜର ଭୁଲ ତ୍ୟାଗ କରୁନି, ନିଜର ଭୁଲକୁ ହିନ୍ଦୁ ତ୍ୟାଗ କରୁନି, ସେଥିପାଇଁ ତାର ନଷ୍ଟ ହେଉଛି। ଅର୍ଥାତ୍ ହନୁମାନ ବୀର ବଜରଙ୍ଗବାଲି ହନୁମାନଙ୍କୁ ଗୋଟେ ମାଙ୍କଡ଼ କରିଦେଲେ, ମହାନ ଯୋଗୀ ପୁରୁଷ ଭଗବାନ ଶିବଙ୍କୁ ଗୋଟେ ଗଞ୍ଜୁଡ଼ୁ କରିଦେଲେ, ମହାନ ଯୋଗେଶ୍ୱର କୃଷ୍ଣଙ୍କୁ ଗୋଟେ ହଜାର ହଜାର ଗୋପୀମାନଙ୍କର ସହିତ ନୃତ୍ୟ କରୁଥିଲେ କହିଦେଲେ। ଏପରି ଭାବରେ ନୂଆ ନୂଆ କଥାମାନ ଗଢ଼ିଲେ, ଯାହାଫଳରେ କି ହିନ୍ଦୁମାନଙ୍କର ଅଧୋପତନ ହେଲା। ହିନ୍ଦୁମାନଙ୍କୁ ନିବେଦନ, ଆପଣମାନେ ପୁରାଣକୁ ଛାଡ଼ି ବେଦକୁ ଅଧ୍ୟୟନ କରନ୍ତୁ ଓ ଈଶ୍ୱରୀୟ ଗ୍ରନ୍ଥ ମାନନ୍ତୁ ଓ ସମାଜର କଲ୍ୟାଣ ହବ, ସାରା ବିଶ୍ୱ ବିଖ୍ୟାତ ପୁଣି ସନାତନ_ବୈଦିକଧର୍ମ ହେବ ଓ ହିନ୍ଦୁର ସମ୍ମାନ ବଢ଼ିବ। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।